ସୁନ୍ଦର ଝରଣା ମିଳୁଛି, ପଥର ଚାରିପଟରେ ପଥର ରହିଛି, ତାପରେ ପାଣି ରହିଛି। ଆଉ ତାପରେ ଏଇଟା ଇଏ ହେଉଛି ମୁଁ, ସେ ହେଉଛି ଝରଣା। ବଡ଼ ପଥରଟା ଡାଉନ୍ ହେଇକି ଅଛି, ତଳକୁ ସାଇଡକୁ ଯିବୁ, ସେଇଠି ଆମେ କଙ୍କଡ଼ା ଧରିବୁ। କେତେବେଳେ କ'ଣ ହବ, ସୁଖଟା ବେଶୀ ସମୟ ରୁହେ ନାହିଁ, ଆଉ ଦୁଃଖ ତ ସବୁବେଳେ ରହୁଛି। ତଥାପି ତା ଭିତରେ ସମୟ ବାହାର କରି କିଛି କିଛି ଜାଗା ଭାଇ ବୁଲି ଆସ। ନମସ୍କାର ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓର ସହିତ। ତ ବର୍ତ୍ତମାନ ମୁଁ ଯୋଉ ଜାଗାରେ, ସେଟା ଜାଗା ନୁହେଁ ତ ସେଟା ଚାରିଆଡ଼େ ଜଙ୍ଗଲ, ଆଉ ଜଙ୍ଗଲରେ ତ କିଛି ଜାଗା ନଥାଏ, ଆଉ ଜାଗା ଜଙ୍ଗଲ ଭିତରେ ଅଛୁ। ହଁ, ଏ ସେମିତି ସ୍ପେସିଫିକ ଜାଗା ନା କିଛି ନାହିଁ, ଏଇଟା ଗୋଟେ ଜଙ୍ଗଲ ମଧ୍ୟରେ ଅଛି। ମାନେ ଦେଖୁଛି ସବୁଆଡ଼େ ଜଙ୍ଗଲ ଅଛି। ଦେଖ, ଏଇଟା ଜଙ୍ଗଲ ମଧ୍ୟରେ ଗୋଟେ ଆସିଲୁ, 3-4 କିଲୋମିଟର ଜଙ୍ଗଲ ଭିତରେ, ଆଉ ଗୋଟେ ଘର ପାଇଛୁ। ଆଉ ବାଇକ୍ ତ ବାଇକ୍ ଆସିଛି, କିନ୍ତୁ ବାଇକରେ ବସି ହଉନି, ଚାଲିକି ଯିବାକୁ ପଡୁଛି। ଆଉ ତ ଆପଣମାନେ ଭାବୁଥିବେ ଏଇଟା ଏ ଶଳା ଜଙ୍ଗଲ ମଧ୍ୟରେ ଫାଲତୁ ଫାଲତୁ ଭିଡ଼ିଓ ବନଉଛି। ତ ବ୍ୟସ୍ତବହୁଳ ଜୀବନ ଭିତରେ ଆଉ ବହୁତ ଲୋକ ଅଛନ୍ତି ଘରୁ ବାହାରି ପାରୁନାହାନ୍ତି, କିଛି ନହେଲେ ତ ଜଙ୍ଗଲଟା ଦେଖ। ଯାହା ହଉ ଟାଇମ୍ ବାହାର କରି ଆସିଛୁ। ଆଦିବାସୀ ଏଇ ଟାଇପର ଅଛନ୍ତି। ଦେଖ, କରେଣ୍ଟ ଫରେଣ୍ଟ ବ୍ୟବସ୍ଥା କିଛି ନାହିଁ, ଜଙ୍ଗଲ ହବ 3-4 କିଲୋମିଟର ଭିତରେ ସବୁଆଡ଼େ ଜଙ୍ଗଲ ରହିଛି, ଆଉ ତା ଭିତରକୁ ଆସୁଛୁ। ଆଉ ଜଙ୍ଗଲ ମଧ୍ୟରେ ସ୍ପେସିଫିକ ଜାଗା ନାଁ ତ କିଛି କହିହେବ ନାହିଁ। ତଥାପି ଏଇଟା ଯାଉଛି ଆମର ଇଏ ଆମର ଧରକୁଟା ଫରେଷ୍ଟ ଭିତରେ ରହିଛି। ଆଉ ଏଠି ସବୁ ଆଦିବାସୀ ଅଛନ୍ତି, ଲୋକ ଅଛନ୍ତି। ଜଙ୍ଗଲ ଭିତରେ ଯୋଉ କରେଣ୍ଟ କୋଉଟା ଯିବ?
ମାନେ ଯାଇକି ସେ 3-4 କିଲୋମିଟର।
ହଁ।
ସାମ୍ବାଦିକ ବାଲା।
ଏଇଟା କଣ? କମଳା ଗଛଟା, ଲେମ୍ବୁ କମଳା ଗଛଟା?
କମଳା ଗଛ, ଲେମ୍ବୁ ଗଛ, ସବୁ ଗଛ।
ଚାଲ, ବାଇକ୍ ରଖିଦେଇକି ଆଗେ ଆଗେ ଚାଲ। ଏଇଟା ଆମର ଏଇଟା ଏଇ ଯୋଉଟା ଆନନ୍ଦପୁର ବ୍ଲକରେ ଯାଉଛି ନା ଏପଟଟା? ଭଲ ଜାଗା ରଖିଛନ୍ତି, କୋଉଠି ଗାଡି ପଡିବ ନାହିଁ।
ଏଇଟା ଯଦି ନାଳକୁ ଯାଇ ଯିବ।
ବାଇକ୍ ଯାଉଛି ନା, ଆକୁ ପଚାର ଦେଖିଆ। ତାକୁ ପଚାର। ଆଉ ଲାଗି ଗୋଟେ ମାଚିସ୍ ମାଇକି ନେଇ ଆସିଲେନି। ଚାଲ ଚାଲ ଚାଲ। ତ ଆସ ଭାଇ, ଆସୁନ। ତ ଏଇଠି ଜଣେ ଆଦିବାସୀ ମୁଣ୍ଡା ସମ୍ପ୍ରଦାୟ ଲୋକ ରହୁଥିଲେ ଜଙ୍ଗଲ ମଧ୍ୟରେ। ତା ଭିତରେ ତ ଏଇଠି ତାଙ୍କର କରେଣ୍ଟର ବ୍ୟବସ୍ଥା କିଛି ନାହିଁ, ଆଉ ଗାଡ଼ି ଘୋଡ଼ା ତ କିଛି ନାହିଁ। ଜଙ୍ଗଲ ଭିତରେ ପଥର ପାହାଡ଼ ଉଠିକି ଆସିଲା ଭିତରେ 3-4 କିଲୋମିଟର ଭିତରେ ଗୋଟେ ଘର ପାଇଲୁ। ଆଉ ସେ ମୁଣ୍ଡା ସମ୍ପ୍ରଦାୟ ଲୋକ ରହୁଛନ୍ତି। ଆଉ ବହୁତ କହିଲେ କ'ଣ ଅଛି, ଏଠୁ ହବ ମାତ୍ର ମାର୍କେଟ ହବ 3-4 କିଲୋମିଟର ଭିତରେ ଅଛି ମାର୍କେଟ, କିନ୍ତୁ ସେମାନଙ୍କର କରେଣ୍ଟ ବ୍ୟବସ୍ଥା ସବୁ ଅଛି। ଆଉ ଆଦିବାସୀ ଲୋକ ତ ସବୁ ଯୋଉଠି ଜଙ୍ଗଲ ପାହାଡ଼ ମଧ୍ୟରେ ଘର କରୁଛନ୍ତି, କଣ କହିବା, ତାଙ୍କ ଖୁସି। ତ ତଥାପି ଯାହା ହଉ, 3-4 କିଲୋମିଟର ଆସିଲା ପରେ ଜଙ୍ଗଲ ପାହାଡ଼ ଭିତରେ ଗୋଟେ ଘର ଦେଖିବାକୁ ମିଳିଲା। ଆଉ ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ତ ଟାଇମ୍ ବାହାର କରି ଆସିପାରୁନି, ଜାଗା ବୁଲି ପାରୁନାହାନ୍ତି। ମୁଁ ଚେଷ୍ଟା କରୁଛି, କିଛି ନହେଲେ ଆପଣମାନଙ୍କୁ ତ ଭଲ ଲାଗିବନି, ଏ ଶଳା କୋଉଠି ଆଣିଛି ଗୋଟେ ଜଙ୍ଗଲ ପାହାଡ଼ ଦେଖାଉଛି, ଇଏ କରୁଛି, ଇଏ କରୁଛି। ତଥାପି ଚେଷ୍ଟା କରୁଛି ମୁଁ ଆପଣଙ୍କୁ ଏଇ ଜାଗାଟା ଦେଖିବା ପାଇଁ। ଏଇଟା ଆମର ହଉଛି ଆନନ୍ଦପୁର ବ୍ଲକ। ଆଉ ଏଇସବୁ ଜାଗାରେ ଅଛନ୍ତି ଲୋକ, କଣ କରିବା। ତଥାପି ସବୁଆଡ଼େ ଦେଖ ପଥର, ଜଙ୍ଗଲ ପାହାଡ଼ ଭିତରେ ପୁରା ଚାରିପାର୍ଶ୍ୱରେ ଘରଟା ରହିଲା। ସେ ଆଗକୁ ଟିକେ ଜୁମ୍ କରି ଦେଖେଇ, ଦେଖାଯାଉନି ଭାଇ, ଏତେ ଦୂର ଅଛି ଘର ଗୁଡ଼ା। ସାଇଡ୍ ଟୋଟାଲ ଆଉ କାହାରି ଘର ନାହିଁ, ଗୋଟେ ହିଁ ଘର କେବଳ ମାତ୍ର ଅଛି। ତ ଆମେ ଆସିଥିଲୁ, ଆକ୍ଚୁଆଲି ଆମେ ଆସିଥିଲୁ କଙ୍କଡ଼ା ଧରିବା ପାଇଁ। ଆସିଛୁ 5-6 ଜଣ ହେଇକିରି, ଗାଁରେ ଗାଁ ପିଲା ହେଇକି 2ଟା ବାଇକ୍ ନେଇ ଆସିଛୁ। ବାଇକରେ ଯୋଉ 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 ରାସ୍ତା ଦେଇକି ଆସିଛୁ, ବାଇକ୍ ଆସିବା କଥା ନାହିଁ, ତଥାପି ବାଇକ୍ ନେଇକି ଆସିଛୁ, କିନ୍ତୁ ଆଉ ଚାଲିକି ଆସିଛୁ। ଆଉ ପୁରା ଶାନ୍ତ ପରିବେଶ ଅଛି, ଭଲ ଲାଗୁଛି। ଦେଖିବା, ଆସୁଛନ୍ତି କଙ୍କଡ଼ା ଧରିବା ପାଇଁ, କଙ୍କଡ଼ା ଧରୁଛନ୍ତି ଆଉ କଣ ଧରୁଛୁ ଏଟା କହିହେବ ନାହିଁ। ଆଉ ସେମାନେ ସେପଟେ ପଛରେ ରହିଛନ୍ତି, ମୁଁ ତଥାପି ଆଗକୁ ପଳେଇ ଆସିଲିନି। ଆଉ ଏଇ ଟାଇପର ଦେଖ ରାସ୍ତା, ଭାଇ, ଏଇ ଟାଇପର ରାସ୍ତାରେ ଯାଉଛନ୍ତି। ଏଟା ପାଣି ଯାଇକରି ଟିକେ କେନାଲ ଟାଇପର ହେଇଯାଇଛି। ଆଉ ଏପଟେ ଗୋଟେ ରାସ୍ତା ଅଛି, ଦେଖିବା ଉପରକୁ ଟିକେ। ୟା ସାଇଡରେ ବିଲ ଚାଷ ଜମି ମଧ୍ୟ ରହିଛି ବୋଧେ ଜଣା ପଡୁଛି। ଆଉ ସେ ଜାଗାଟା ଭଲ ଲାଗୁଛି, ଶାନ୍ତଶିଷ୍ଟ ଅଛି ଜାଗାଟା। ଓହୋ, ଆଚ୍ଛା, ଆସ୍, ଭଲ ଅଛି ଜାଗାଟାରେ ଭାଇ। ନଜାରା ଖାଲି ଖତରନାକ ଅଛି ଭାଇ। ସେପଟ ରହିଲା ଗୋଟେ, ସେପଟ ସାଇଡରେ ରହିଲା ଗୋଟେ ବଡ଼ ଚଟାଣ ଟାଇପର ଅଛି, ବହୁତ ବଡ଼ ପଥର ବି ଦେଖାଉଛି, ଦେଖ ଭାଇ। ଆଉ ଚଢ଼େଇ ମାନଙ୍କର ମଧୁର ସୁମଧୁର ସଙ୍ଗୀତ ଶୁଣିଲା ଭଳିଆ ଲାଗୁଛି ଏଠି। ଆଉ ତ କିଛି ପାଇବନି, ଜଙ୍ଗଲ ଭିତରଟା ନା। ଆଉ ସେପଟେ ରହିଲା, ଆକ୍ଚୁଆଲି ଆମ ସେଇ ସାଇଡରେ ସବୁ ଅଛି ଏ ପଥରଟା, ବଡ଼ ପଥରଟା ଡାଉନ ହେଇକି ଅଛି। ତଳକୁ ସାଇଡକୁ ଯିବୁ, ସେଇଠି ଆମେ କଙ୍କଡ଼ା ଧରିବୁ। ତ ୟା ପୂର୍ବ ବର୍ଷ 24 ମସିହାରେ ବି ଆସିଥିଲୁ ଏଇ ଜାଗାରେ। ଇଆଡ଼ୁ ସେପଟକୁ, ସେପଟ ଲାଇନ୍ ବି ଆମେ ତଳ ସାଇଡକୁ ଯାଇଥିଲୁ। ଆଉ ସେମିତି କିଛି ନାହିଁ, ଏମିତି ଆସିଲେ ଗୋଟେ ଖୁସି ଲାଗେ ସବୁଦିନ। ଆଉ ଜୀବନ ଥିବା ପର୍ଯ୍ୟନ୍ତ ନୂଆ ନୂଆ ଜାଗା ଦେଖିଥାଅ। ଜୀବନ କିଏ ବା ଭରସା, କଥାରେ ଅଛି। ଆରେ ଭାଇ, ଭୁଲିଗଲି, ଓ ମାଇ ଗଡ୍। ହଉ ଛାଡ଼, ଚାରିପାଶର ଭିଉଟା ଦେଖ ଟିକେ କେମିତି ଲାଗୁଛି। ମାନେ ଏପଟେ କେହି ନାହାନ୍ତି, ସେ ଆସିଥିଲେ ପିଲା ଗୁଡ଼ା ସିଆଡ଼େ ଅଛନ୍ତି, ମୁଁ ଏଇଠି ଏକୁଟିଆ ଅଛି। ତ ଜାଗାଟା ତ ଦେଖିବାକୁ ଭଲ ଲାଗୁଛି। ଆଉ ତଥାପି ଆପଣଙ୍କୁ ଯଦି କ'ଣ ଭଲ ଲାଗୁନଥିବ, ହେ ସା ଦେଖୁ ଜଙ୍ଗଲ ପାହାଡ଼ ଦେଖୁଛି, କିଛି ନାହିଁ ଏଠି, ଗୋଟେ କୌଣସି ଦେଖିଲା ଭଳିଆ ଜାଗା ନାହିଁ। ସେଇଟା ଆପଣଙ୍କ ଖୁସି। ହୋ ଦେଖ ଭାଇ, ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ। ତ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ମୋମେଣ୍ଟକୁ ସବୁ ଏନ୍ଜୟ କର। ଜୀବନ କ'ଣ ଅଛି? ସୁଖ ଦିନେ ଅଧେ ଭାଇ, ଦୁଃଖ ବାରମାସୀ, ଏଇ ତ ଜୀବନ। ଆଉ ସୁଖ ଦିନେ ଅଧେ, ଦୁଃଖ ବାରମାସୀ, ୟା ନାହିଁ ତ ଭାଇ ଜୀବନ। କେତେବେଳେ କ'ଣ ହବ, ସୁଖଟା ବେଶୀ ସମୟ ରୁହେ ନାହିଁ, ଆଉ ଦୁଃଖ ତ ସବୁବେଳେ ରହୁଛି। ତଥାପି ତା ଭିତରେ ସମୟ ବାହାର କରି କିଛି କିଛି ଜାଗା ଭାଇ ବୁଲି ଆସ। ଭାଇ, ଫାଇନାଲି ପହଞ୍ଚିଗଲା ଜାଗା ଉପରେ। ତ ଏଇଠୁ ଷ୍ଟାର୍ଟ ହବ ମୋର କଙ୍କଡ଼ା ଧରିବା। କାଇଁ କୋଡ଼ି ଗୋଟେ ଆଣ, କୋଡ଼ି ଗୋଟେ ନେଇକି ଆସ। ଏଟା ଏଇଠି ଅଛି ବା, ଛୋଟଟା ଅଛି ଏଟା। ତ ଏଇଠି ଆମେ ବର୍ତ୍ତମାନ ଗୋଟେ କଙ୍କଡ଼ା ପାଇଲୁ, ତାକୁ ଖୋଳିବା, ଦେଖିବା। ଏଇ ଟାଇପର ଝରଣାଟେ ଅଛି, ଝରଣା ପାଖରେ ଆମେ ଅଛୁ। ଏଇଠୁ କଙ୍କଡ଼ା ଧରିବା ଆରମ୍ଭ ହବ। ଆଉ ତ ପ୍ରଥମ ମିଶନ ସକ୍ସେସଫୁଲ ହେଇନାହିଁ, ପ୍ରଥମ ମିଶନ ଫେଲ୍ ହେଇଗଲା। ଆଉ ଏଇଠି ଧରୁଥିଲୁ କଙ୍କଡ଼ା, ଗୋଟେ ପାଇଲୁ ନାହିଁ। ତ ଆଗକୁ ଯିବା, ଦେଖିବା। ଆଉ ସେପଟେ ବାବୁଲ ଭାଇମାନେ ଧରୁଛନ୍ତି କଙ୍କଡ଼ା, ଦେଖିବା ଅଛି କି ନାହିଁ। ତ ଯାହା ହଉ ଦେଖିବା। ଆଉ ଅଛି ନା ସେଠି? ଆଚ୍ଛା, ସେଇଠି ଟିକେ ଏ ସେପଟ ବାଇକ୍ ରଖିଥିଲି, ଏପଟେ ଚାଲିକି ଆସିଥାନ୍ତେ ନା ନାଇଁ? ହଉ, ତ ଏଇଠି ଗୋଟେ ଅଛି। ଏଟା ସେକେଣ୍ଡ ମିଶନ, ଦେଖିବା କ'ଣ ହଉଛି। ବାବୁଲେ, ଫାଇନାଲ ଗୋଟେ ପାଇଗଲୁ କଙ୍କଡ଼ା।
ବାବୁଲେ।
ଏଟା ଗୋଟେ ପାଇଲୁ ଗୋଟେ।
ଆରମ୍ଭ।
ଆରମ୍ଭ ହେଇଯାଇଛି ଏଠି। ଆଉ ଅଛି କି ଦେଖ ନା। ଅଛି, ଆଉ ଗୋଟେ ଅଛି। ହଁ, ଅଛି, ଧର। ତ ଆଉ ଗୋଟେ କଙ୍କଡ଼ା ଅଛି, ଧର।
ଏଟା ଧରୁନ ଏଟା।
ଧର, ଧର ଦୁଇ।
ବୋଲୁ, ଏଇଟା ଟାଣ ତ ନାହିଁ।
ଏଇ ଡାଳଟା ଟିକେ ଟାଣ ତ। ଆଉ ଗୋଟେ ଅଛି ନା ନାଇଁ?
କାଟିଦେଲା ତାର ହାତ।
ଅଛି ନା?
ଅଛି ନା କଣ ଜଣା ପଡୁଛି।
ହଉ ଜାଣି ଦେଖ।
ଜଣା ପଡିବ।
ଏଇଟା ଅଛି ଭାଇ, ଏଇଟା ଟିକେ ଦେଖାଗଲାନି ଏଟା ବଡ ବଡ।
କରିଦେବି କିନ୍ତୁ ଗ୍ୟାପ୍ ଘାଲି
ଏଟା ଗୋଟେ ଅଛି।
ପଥର ତଳିଆ ହେଲା।
ଦେଖିବା, ଏଇଟା ହଉଛି 3 ନମ୍ବର କଙ୍କଡ଼ା। ଏଟା କୁଆଡ଼େ ଗଲା? ଦେଇଦିଅ ଟିକେ।
ଆଣେ ବସ୍ତାଟା ଆଣେ। ଏଟା ହଉଛି 3 ନମ୍ବର କଙ୍କଡ଼ା। ଦିଟା କଙ୍କଡ଼ା ପାଇଛୁ ବର୍ତ୍ତମାନ ସୁଦ୍ଧା। ଏଟା ତ ଏଇ ତ ଆରମ୍ଭ ହେଇଛି, ଆଉ ତାପରେ ଆଗକୁ ଦେଖିବା କଣ ହଉଛି। ଆଉ ପାହାଡ଼ ମଧ୍ୟରେ ଦେଖ, ଧାନ ଚାଷ କୋଉଭଳିଆ ହେଇଛି। ଏପଟେ ଯିବା ନା ନା କୋଉଠି ଯିବା? ଏଠି ଅଛନ୍ତି, ଏଇଠି ଗୋଟେ ଅଛି। ଏ ଭିତରେ ସବୁ ପଥର ଗୁଡାକ ଅଛନ୍ତି। ଆଉ ଏଇ ଜାଗାରେ ଅଛୁ, ପୁରା ଥଣ୍ଡା ଲାଗୁଛି। ସେଠି ଦେଖ, ଏଇଠି ବର୍ତ୍ତମାନ କଙ୍କଡ଼ା ତାଡ଼ିବ। ଏଇଠି ଥାଉ, ମୁଁ ଏଠି କଙ୍କଡ଼ା ତାଡ଼ିବ ଏଠି ନା। ଏଇ ଜାଗାରେ ଦେଖିବା, ଏଇଠି ଗୋଟେ ପଥର ତଳେ ଥାଇପାରନ୍ତି। ଏଠି ନାହିଁ। ଏଇଠି ଗୋଟେ ଥିବ। ଅଛି ନା? ଧର ଧର, ଉଠାଉନ ସେଟା ଭଲ କି। ଏଟା ଟିକେ ପଳେଇଲା, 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 ପଳେଇଲା ଭିତରକୁ। ପାଞ୍ଚଟା ଥାନ୍ତା। ଏଇ ଟାଇପର ଜାଗାରେ ଭାଇ କଙ୍କଡ଼ା ଧରୁଛୁ। ଏପଟେ ସେ ଗୋଟେ ଧରିଛି, ଏପଟେ ଦୁଇ ତିନି ଜଣ ଅଛନ୍ତି। ମୁଁ ଖାଲି ବୁଲୁଛି। ଏଇଠି ଗୋଟେ ଅଛି ଭଳିଆ ଲାଗୁଛି, ଟିକେ ରହ। ଓ, ଏଇଟା ଛୋଟଟା, ତାକୁ ନବା ନାହିଁ। ଏଇଟା ମାଛ ଧରୁଛୁ ଆଉ। ଓହୋ, ପାରିରେ ରହି ହୁଏ ନା, ସେ ପାରିକୁ ଯାଇ ହୁଏ ନା। ଜାଗା ଭାଇ ପୁରା ଖତରନାକ ଜାଗା ଅଛି। ଆଉ ଏଇ ଟାଇପର ଜାଗାରେ ମାଛ ଧରୁଛୁ, ସେଠି କଙ୍କଡ଼ା ଧରୁଛୁ। କେତେ ଜଙ୍ଗଲ ଭିତରେ ପୁରା ଏଇ ଟାଇପର ଜାଗା ଅଛି। ଶ୍ୱାସ କରେଙ୍ଗେ ସବକା। ଏଇଠି ଧରୁଛୁ। ଏଇଟା ହଉଛି ୱାଟରଫଲ୍, ଏଟା ମିନି ୱାଟରଫଲ୍ ପୁରା ଜଙ୍ଗଲ ଭିତରେ। ଜାଗା ପୁରା ବଢ଼ିଆ ରହିଛି। ଏଇ ଟାଇପର ସେମାନେ ଧରୁଛନ୍ତି, ସେଠି କଙ୍କଡ଼ା ଧରୁଛନ୍ତି। ଏଗୁଡ଼ା ସବୁ ମୁଁ ଏପଟେ ଅଛି, ଏପଟେ ପାଣି ପଡୁଛି। ଏଇଠି ମୁଁ, ଏଇଠି ସମସ୍ତେ। ଆଉ ଏଇଠି ସାଇଡରେ କେନାଲ ଗୋଟେ ଅଛି, ମାଛ ଧରୁଛୁ। ଆଉ ମାଛ କଙ୍କଡ଼ା ଅଧା ବସ୍ତା ଧରି ସାରିଲେଣି, ତାପରେ ଆଉ ଧରୁଛନ୍ତି। ଗୋଟେ ପାଇଗଲା କଙ୍କଡ଼ା। ଆରେ, ନାଇଁ, ଚାଲ, ଛାଡ଼ିବ ନାଇଁ କଙ୍କଡ଼ା। ଗୋଟେ କଙ୍କଡ଼ା ପାଇଯାଇଛି ବାସୁ। ବାସ୍, ବସ୍ତାରେ ଭର୍ତ୍ତି କରିଦେଇ ସାରିଲା ପରେ ପୁଣି ନେକ୍ସଟ ମିଶନ। ତ ଫାଇନାଲ ଏବେ କଙ୍କଡ଼ା ଧରା ସରିଗଲା, ତ ବର୍ତ୍ତମାନ ଘରକୁ ଯିବା। ଦେଖ, କେତେ ସୁନ୍ଦର ଝରଣା ମିଳୁଛି। ପଥର ଚାରିପଟରେ ପଥର ରହିଛି, ତାପରେ ପାଣି ରହିଛି, ଆଉ ତାପରେ ଏଇଟା ଇଏ ହଉଛି ମୁଁ, ସେ ହଉଛି ଝରଣା। ତ ଏଥି ସହିତ କଙ୍କଡ଼ା ଧରିବା ସରିଗଲା। ଭୋକ ହେଲା ହେଲାଣି, ବହୁତ ଟାଇମ ହେଇଗଲା, 2ଟା 3ଟା ଉପରେ ହେଇଗଲାଣି। ତ ଆମେ ଯିବା, ଘରକୁ। ଆସ୍ ମନେ ରାସ୍ତା ରହିଛି ରେ ଭାଇ। ଓହୋ, ବୁଲୁ ଧରିଛି କଙ୍କଡ଼ା। ଏଇ ସାଇଡରେ ସବୁ ଏପଟେ ପୁରା ନାଳ ଗୋଟେ ଯାଇଛି ସିଧା କେନାଲଟେ। ଏଠି ମାଛ କଙ୍କଡ଼ା ଧରୁଥିଲୁ। ଆଚ୍ଛା, ଆମ ଷ୍ଟାଫଟା ହଉଛି ଏତିକି।
ଏତିକି କଙ୍କଡ଼ା ଧରିଲେ ଦିନମାନ ଦିନମାନ ନୁହଁ, ବାଟ।
ଚପଲ, ଚପଲ, ଚପଲ। ପୁରା ଏତିକି ଷ୍ଟାଫ ଆସିଥିଲୁ 6 ଜଣ। ଆଉ ଚାଲିଲୁ ଏବେ, କଙ୍କଡ଼ା ଧରା ସରିଲା। ଆଉ ସେପଟ ସାଇଡରେ ପୁରା ଥିଲା ଚପଲ ରହିଗଲା। I ସାଲା, ରହିଗଲା ରେ ଚପଲ। ଏପଟ ପୁରା ରହିଲା ପାହାଡ଼। ପାହାଡ଼ ଛାତିରେ ଲେଖା ଦୁଇଟି ନାଁ, ମେଘ ପାଲିଙ୍କିରେ ଲେଖା। ତ ବର୍ତ୍ତମାନ ଆମ ଘରକୁ ଯିବା। 3-4 କେଜି ଧରିଲୁ କଙ୍କଡ଼ା, ଆଉ କଣ। ୟା ସହିତ କଙ୍କଡ଼ା ଧରିବା ସହିତ ଗୋଟେ ସ୍ମୃତି ରହିଗଲା। ଆଉ ସେପଟ ପାହାଡ଼, ଚାରି ସାଇଡରେ ରହିଲା ପାହାଡ଼, ଆଉ କଣ, ତା ମଧ୍ୟରେ ଆମେ। ଆଉ ପୁରା ଶାଳ ଜଙ୍ଗଲ ଭରପୁର ଅଛି ଦେଖ। ଦେଖା ହେ ପେହଲି। ଆରେ ସ୍ପାଇଡରମ୍ୟାନ, କଣ ପଳଉଛୁ? ରହିଯା, ରହିଯା। ତ ଫାଇନାଲି ଆମର କଙ୍କଡ଼ା ଧରିବା ସରିଗଲା। ତ ଗାଡ଼ି ପାଖରେ ପହଞ୍ଚିଗଲୁନି ଆଉ ଗାଡ଼ି ରହିଲା ସେପଟେ, ସେଇ ପାଖରେ ରଖୁଛୁ, ଘର ପାଖରେ। ଓହୋ, ତ ଭୋକ ହେଲାଣି ପ୍ରବଳ। କଙ୍କଡ଼ା ଫଙ୍କଡ଼ା ଧରିବା ସରିଲା, ବର୍ତ୍ତମାନ ଆମ ଘରକୁ ଯିବୁ। ତ ଏଇ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ। ପୁଣି ଦେଖା ହବ ଆଉ ଏକ ନୂଆ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ରହୁଛି,